କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ସଦାବର୍ତ୍ତ ନୂଆ ଗାଁଠାରେ ମୋ ଗେଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ବାସୁଦେବ ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସୁପରଭାଇଜର ବାସନ୍ତୀ ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନତା କରାଇଥିଲେ। ଏହି ଅବସରରେ ଦୁଇ ଜଣ ନବଜାତ ଶିଶୁକନ୍ୟା ଓ ମା ବାପାଙ୍କୁ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇ ଉତ୍ସାହିତ କରାଯିବା ସହ କନ୍ୟାରତ୍ନଙ୍କୁ ବନ୍ଦାପନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡି କର୍ମୀ ଶ୍ରମିଷ୍ଠା ସ୍ୱାଇଁ ସଂଯୋଜନା କରିଥିବା ବେଳେ ବୋଲସୁର ସରପଞ୍ଚ ଶ୍ରୀମତୀ କୁନି ସ୍ୱାଇଁ, ଗ୍ରାମର ରଞ୍ଜିତ ସ୍ୱାଇଁ, ବୃନ୍ଦାବନ ସ୍ୱାଇଁ, ବ୍ରଜ ସୁନ୍ଦର ମଲ୍ଲିକ, ସ୍ୱପ୍ନା ନାହକଙ୍କ ସମେତ ଆଇସିଡିଏସ୍ ସେକ୍ଟରର କର୍ମୀମାନେ ଉପସ୍ଥିତ ଥିଲେ।
ଆମର ସିଲେଇ ପାଇଁ ଏନ୍ଏସ୍ରେ ସରସ ତାଙ୍କର ସେପଟ ସାହିରେ ଗୋଟେ ଗ୍ରୁପ୍ ଆମର କରିଛୁ। ମେସିନ୍ କିଣିକି ଗୋଟେ ବଡ଼ ପ୍ରୋଗ୍ରାମଟେ କରିବା। ସେ ମା ମାନେ ନିଜେ ଟ୍ରେନିଂ ସେଣ୍ଟର ଇଏ କରିକି କରୁଛନ୍ତି। ପାଣି ରଖିବା କଥା, ଆମେ ପାଣି ରଖିଛୁ ହେଲା। ଚାଲ, ତମର ବି ସେୟା ଧର। ଆଜିକାର ଆମର ଏହି ବୋଲସର ସରପଞ୍ଚ, ବାଲିଆଶ୍ରା ସମିତି ସଭ୍ୟା ଆଉ Branch committee president, secretary, mothers.
Branch committee.
ମୁଁ ମୋ ଗେଲା ଝିଅ ପ୍ରୋଗ୍ରାମରେ ଉପସ୍ଥିତ ଥିବା ICDS supervisor. କମ୍ ପାଇଁ ରହିଲା। ଏବେ ବି ଆମର ଅସାମଞ୍ଜସ୍ୟତା ରହିଛି।
କବି ସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।